କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ଯାହାର ଅନେକ ସବୁ ଯନ୍ତ୍ରାଂଶ ଏଠି ତିଆରି ହେଉଛି, ସେଇ ଯନ୍ତ୍ରାଂଶ ସବୁ ଆମର କୋରାପୁଟର, ସୁନାବେଡ଼ାର, ଜୟପୁରର, କୋରାପୁଟ ଜିଲ୍ଲାର ଆମର ଯେଉଁ ଉଦ୍ୟମୀମାନେ ଅଛନ୍ତି, ସେଇମାନେ ତାକୁ ତିଆରି କରିବେ ଏବଂ ତାଙ୍କଠୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଭବିଷ୍ୟତରେ କିଣିବ। ତେଣୁ ତାଙ୍କର ଦକ୍ଷତା ବୃଦ୍ଧି, ତାଙ୍କର ଯାହା ଯାହା ଆବଶ୍ୟକତା ଅଛି, ସେ ସବୁ ଯୋଗାଇ ଦେଲା ପରେ ତାଙ୍କୁ ଗୋଟେ ବିକ୍ରି କରିବା ପାଇଁ ଗୋଟେ ସୁଯୋଗ ବି ଆମେ ଦେବା ଏବଂ ବିକ୍ରି କରିବା ପାଇଁ ଗୋଟେ ଯେଉଁ ତାଙ୍କର ଦକ୍ଷତା ଯେଉଁ ଆସିବ, ସେଇ ଦକ୍ଷତାକୁ ଭିତ୍ତି କରିକି ସେମାନେ ବିକ୍ରି କରିପାରିବେ ଏବଂ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ମଧ୍ୟ ଅତି ଖୁସିରେ ତାହା ଗ୍ରହଣ କରି ତାଙ୍କର ସବୁ କାର୍ଯ୍ୟକ୍ରମରେ ଲଗେଇ ପାରିବେ। ଦକ୍ଷତା ବୃଦ୍ଧି କରିବା ପାଇଁ ତ ଆଜିର ଏ କାର୍ଯ୍ୟକ୍ରମ। ସେଥିପାଇଁ ଦେଖନ୍ତୁ, ଏଇ ଯେଉଁ ଭେଣ୍ଡର ସବୁ ବର୍ତ୍ତମାନ ଉନ୍ନତ ମାନର ଯେଉଁ ଏ କାର୍ଯ୍ୟକ୍ରମ ହେଇଛି, ସେଇଥିପାଇଁ ହେଇଛି। ସମସ୍ତଙ୍କୁ ଡାକିକିରି ଯେଉଁମାନଙ୍କ ଭିତରେ ଟିକେ ଗୋଟେ ଉଦ୍ୟମୀର ଯେଉଁ ଗୋଟେ ଅଛି, ଗୋଟେ ଭୋକ ଅଛି ଯେ ମୁଁ ନିଜେ ଉଦ୍ୟମୀ ହେବି ଏବଂ ମୁଁ ସମାଜରେ ପ୍ରତିଷ୍ଠା କରିବି, କିଛି ଲୋକଙ୍କୁ ଚାକିରି ଦେବି, ସେଇମାନଙ୍କୁ ଡାକିକିରି ହିଁ ଆମେ କରୁଛୁ, ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରୁଛୁ। ଆଶା କରୁଛି ଯେ ସେମାନେ କିଛି ପରିମାଣରେ ଉଦ୍ବୁଦ୍ଧ ହେଇକିରି ସେମାନେ ଆଗାମୀ ଦିନରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ସେମାନେ ବ୍ୟବସାୟୀ ମଧ୍ୟ ହେଇପାରିବେ, ଯନ୍ତ୍ରାଂଶ ବିକ୍ରି କରିପାରିବେ, ଏଇଠି ତିଆରି ମଧ୍ୟ କରିପାରିବେ।